ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକଦା ପୁରୀ ସ୍ୱର୍ଗଦ୍ୱାର ପାଖରେ ଗୋଟେ ଛୋଟିଆ ମଠରେ ଭୂପତି ପଣ୍ଡିତ ନାମରେ ଜଣେ ପଣ୍ଡିତ ରହୁଥିଲେ। ତାଙ୍କର କୃଷ୍ଣ ତତ୍ତ୍ୱ ଉପରେ ଅଗାଧ ପଣ୍ଡିତ୍ୱ ଥିଲା। ସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାଇ ଭଗବତ ପାଠ କରନ୍ତି। ଦିନକର କଥା, ଏମିତି ଭୂପତି ପଢୁ ପଢୁ କୃଷ୍ଣ ତତ୍ତ୍ୱ ଉପରେ ତାଙ୍କର ଶଙ୍କା ଜାତ ହେଲା। ବ୍ୟସ୍ତ ହୋଇପଡ଼ିଲେ ଭୂପତି। କିଛି ସମୟ ପାଇଁ ହାତରେ ଦୁଇଟି ସଢ଼େଇ ଧରି ଅତି ଆନନ୍ଦରେ ପ୍ରେମରେ ତନ୍ମୟ ହୋଇ ଗାଉଥିଲେ, କାମ କରତେ ଚଲୋ, ନାମ ଜପତେ ଚଲୋ,
କାମ କରତେ ଚଲୋ, ନାମ ଜପତେ ଚଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ।
କିଛି ସମୟ ପରେ ଗୋବିନ୍ଦ ଆସି ପହଞ୍ଚିଲେ। ଭୂପତି ପଚାରିଲେ, ତୁମେ କିଏ? ପ୍ରଭୁ କହିଲେ ଯେ ମୁଁ ଗୋବିନ୍ଦ, ତୁମେ ପରା ମତେ ଡାକିଲ। ଆଶ୍ଚର୍ଯ୍ୟ ହୋଇଗଲେ ଭୂପତି। କହିଲେ, ମୁଁ ତ ତୁମକୁ ଡାକିଲି। ମନା କରିଦେଇ ତାଙ୍କ ହାତ ଧରି କାଢିଦେଲେ ମଠରୁ ଏବଂ ପୁଣି କବାଟ ଦେଇ ଆରମ୍ଭ କଲେ, କାମ କରତେ ଚଲୋ, ନାମ ଜପତେ ଚଲୋ,
କାମ କରତେ ଚଲୋ, ନାମ ଜପତେ ଚଲୋ,
କୃଷ୍ଣ ଗୋପାଳ ଗୋପାଳ ଗାତେ ଚଲୋ, କୃଷ୍ଣ ଗୋପାଳ
ଗୋପାଳ ଗାତେ ଚଲୋ, କରତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ,
କାମ କୃଷ୍ଣ ଗୋପାଳ ଗୋପାଳ ଗାତେ ଚଲୋ,
କୃଷ୍ଣ ଗୋପାଳ ଗୋପାଳ ଗାତେ ଚଲୋ।
କିଛି ସମୟ ପରେ ଗୋପାଳ ଆସି ପହଞ୍ଚିଲେ। ଭୂପତି ପଚାରିଲେ, ତୁମେ କିଏ? ଭଗବାନ କହିଲେ, ମୁଁ ଗୋପାଳ, ତୁମେ ପରା ମତେ ଡାକିଲ, ମୁଁ ଆସିଲି। ମୁଁ ସହଜେ କାହାକୁ ଦେଖା ଦିଏନି, କିଏ ମତେ ଖୋଜିଲେ ମଧ୍ୟ ମତେ ପାଆନ୍ତିନି। ଆଶ୍ଚର୍ଯ୍ୟ ହୋଇଗଲେ ଭୂପତି। କହିଲେ, ଜଣା ନାହିଁ ଶୁଣା ନାହିଁ, ୟାଙ୍କୁ ମୁଁ ଡାକିନି, ପୁଣି ଇଏ ମୋ ପାଖକୁ ବାରମ୍ବାର ଚାଲି ଆସୁଛନ୍ତି କେମିତି? ପ୍ରଭୁ କହିଲେ ଯେ ମୁଁ ତମ ଭକ୍ତିରେ ଅତି ପ୍ରୀତ ହୋଇଛି, ମୁଁ ତୁମ ଭକ୍ତିରେ ଅତି ତନ୍ମୟ ହୋଇଛି, ମୁଁ ତୁମକୁ କିଛି ଦବା ପାଇଁ ଚାହୁଁଛି, କଣ ମାଗୁଛ ମାଗ। ଭୂପତି କହିଲେ, କଣ ଦେଇପାରିବେ ଆପଣ? ପ୍ରଭୁ କହିଲେ, ଇନ୍ଦ୍ରପଦ ଦେଇଦେବି, କିଛି ଧନ ସମ୍ପତ୍ତି ମଧ୍ୟ ଦେଇଦେବି। ଭୂପତି କହିଲେ, ଯଦି ମୁଁ ଏହା ନ ନିଏ? ପୁଣି ଭୂପତି କହିଲେ, ଇନ୍ଦ୍ର ସମ୍ପଦେ ମନ ମୋହି ମୁଁ କେବେ ନୁହେଁ ପିତା ଦ୍ରୋହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂପତି କହିଲେ ଯେ ପ୍ରଭୁ, ମୋର ଇନ୍ଦ୍ରପଦ ଦରକାର ନାହିଁ କି ପିତାଙ୍କ ସହିତ ମୁଁ ଦ୍ରୋହୀ ହେଇପାରିବିନି। ପ୍ରଭୁ କହିଲେ, ଠିକ ଅଛି, ତେବେ ମୁଁ ତମକୁ କିଛି ଧନ ସମ୍ପତ୍ତି ଦେଇଦେବି। ଭୂପତି କହିଲେ, ନା ନା, ସୁଦାମା ଦ୍ୱିଜ ମୁଁ ନୁହଇ, ଧନ ବାଞ୍ଛିବି ଦେଖି ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ, ମୁଁ ସୁଦାମା ବ୍ରାହ୍ମଣ ନୁହେଁ ଯେ ଦେଖିବାକୁ ଯାଇ ଧନ ମାଗିବି। ପ୍ରଭୁ କହିଲେ, ଭୂପତି, ତୁମେ ମତେ ଚିହ୍ନିଛ? ମୁଁ କିଏ? ଭୂପତି ପଣ୍ଡିତ କହିଲେ ଯେ ପ୍ରଭୁ, ମୁଁ ତୁମ ଉଦ୍ଧବ ନୁହେଁ ଯେ ତୁମ ଲୀଳା ଦ୍ୱାର ଦ୍ୱାର ବୁଲି ପ୍ରଚାର କରିବି। ମୁଁ ନୁହେଁ ତୁମରି ଉଦ୍ଧବ, ତୋ ଲୀଳା ପ୍ରଚାର କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂପତି କହିଲେ ଯେ ବାରେ ଭଗବାନ, ଅଯାଚିତ ଭାବରେ ମୋ ଘରେ ପଶି ମତେ ଧମକ ଦଉଛ? ଭଗବାନ କହିଲେ, ଭୂପତି, ତୁମେ କଣ ଚାହୁଁଛ କୁହ, ମୁଁ ତୁମକୁ ଆଉ ପାରିବିନି। ଭୂପତି ପଣ୍ଡିତ କହିଲେ ଯେ ପ୍ରଭୁ, ମୋର କୃଷ୍ଣ ତତ୍ତ୍ୱ ଉପରେ କିଛି ଶଙ୍କା ଜାତ ହୋଇଛି, ଆପଣ ତାହା ଟିକେ ଦୂର କରିଦିଅନ୍ତୁ। ପ୍ରଭୁ କହିଲେ, କୁହ। ଭୂପତି ପଣ୍ଡିତ କହିଲେ ଯେ ବ୍ରହ୍ମା ଇନ୍ଦ୍ରାଦି ଦାସ ଯାର, ମୈତ୍ର ସୁଗ୍ରୀବ ବାନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂପତି ପଚାରିଲେ ଯେ ପ୍ରଭୁ, ବ୍ରହ୍ମା ଇନ୍ଦ୍ର ଆଦି ଯାହାଙ୍କର ଦାସ, ସେ ପୁଣି ଛାର ବାନରଟିର ମିତ୍ର ହେଲେ କେମିତି? ପୁଣି ଭୂପତି କହିଲେ, ସକଳ ଦେବଙ୍କର ଇଷ୍ଟ, ଭୁଞ୍ଜିଲ ଶବରୀ ଉଚ୍ଛିଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହେ ପ୍ରଭୁ, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଯାହାଙ୍କର ଯାହା ଯେ ସକଳ ରସ ଭୋଗ କରୁଛନ୍ତି, ସେ ପୁଣି ଶବରୀର ଅଇଁଠା ଖାଇଲେ। ପ୍ରଭୁ କହିଲେ ଯେ ଶବରୀର ଅଗାଧ ଭକ୍ତିରେ ମୁଁ ସବୁ କିଛି ଭୁଲିଗଲି। ପୁଣି ଭୂପତି ପଚାରିଲେ, ପଦେ ଖଟନ୍ତି କମଳିନୀ, କାନ୍ଧେ ବସନ୍ତି ଗଉଡ଼ୁଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ, ଏ ମଧ୍ୟ ଏକ ଆଶ୍ଚର୍ଯ୍ୟ କଥା। ଜଗତ ଜନନୀ ମା କମଳା, ମା ଲକ୍ଷ୍ମୀ ଯାହାଙ୍କର ପଦ ସେବା କରନ୍ତି, ତାଙ୍କ କାନ୍ଧରେ ପୁଣି ଗଉଡ଼ୁଣୀ ମାନେ ବସୁଛନ୍ତି। ପ୍ରଭୁ କହିଲେ, ଗଉଡ଼ୁଣୀ ମାନଙ୍କର ମୋ ପ୍ରତି ପ୍ରେମ ଥିଲା, ମୋ ପ୍ରତି ଭାବ ଥିଲା, ତାଙ୍କ ଭାବରେ ମୁଁ ସବୁ କିଛି ଭୁଲିଗଲି। ପୁଣି ଭୂପତି କହିଲେ, ବରକୁ ବେଦୀରେ ବସାଇ, କନ୍ୟାକୁ ନେଲେ ହୋ ଚରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ କହିଲେ, ଭୂପତି, ମୁଁ ଆଉ ତୁମକୁ ପାରିବିନି, ତୁମେ କଣ ଚାହୁଁଛ ତ କୁହ। ଭୂପତି ପୁଣି କହିଲେ, ମୂଳ ଟଇ ମୋର ଭାବ, ତୋତେ ପାଇଛି ଜାଣ ଲାଭ। ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼ି ନ ଛାଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ, ମୁଁ ନାମରେ ବିଶ୍ୱାସ କରେ, ଆପଣଙ୍କୁ ମୁଁ ଲାଭରେ ପାଇଛି, ଲାଭ ମୋର ଦରକାର ନାହିଁ, କିନ୍ତୁ ମୂଳରୁ ଦାଢ଼େ ନ ଛାଡ଼ଇ। ହସିଦେଲେ ପ୍ରଭୁ। ଭଗବାନ କହିଲେ ଯେ ଧନ୍ୟ ତୁମେ ଭୂପତି, ଧନ୍ୟ ତୁମ ଭାବର ଭକ୍ତି। ହଁ ଆଜ୍ଞା, ଏ ପୁରୀ ଧାମରେ ଯୁକ୍ତି ସ୍ଥଳରେ ଯାହାଙ୍କ କଥା କୁହାଯାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୂପତି ପଣ୍ଡିତ। ଆମ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଥିବା ରଥିପୁର ଗ୍ରାମରେ ତାଙ୍କ ଜନ୍ମ। ତାଙ୍କ ରଚିତ ଦୁଇଟି ପୁସ୍ତକ, ଗୋଟେ ହେଲା ପ୍ରେମ ପଞ୍ଚାମୃତ ଆଉ ଗୋଟେ ହେଲା ଜ୍ଞାନ ପଞ୍ଚାମୃତ, ଯିଏ ତାଙ୍କ ଛଳନା ଭକ୍ତିରେ ସ୍ୱୟଂ ଭଗବାନଙ୍କ ମନକୁ ଜିଣି ନେଇଥିଲେ। ଏତିକି, ବିଦାୟ ନେଉଛି। ଚଲୋ ମନ ଗଙ୍ଗା ଯମୁନା ତୀର।
ଚଲୋ ମନ ଗଙ୍ଗା ଯମୁନା ତୀର।
ଗଙ୍ଗା ଯମୁନା ନିର୍ମଲ ଗଙ୍ଗା ଯମୁନା ନିର୍ମଲ ପାନି, ଗଙ୍ଗା ଯମୁନା ନିର୍ମଲ ପାନି, ଗଙ୍ଗା ଯମୁନା ନିର୍ମଲ ପାନି, ଶୀତଲ ହୋ ଶରୀରା। ଚଲୋ ମନ ଗଙ୍ଗା ଯମୁନା ତୀର।
ଚଲୋ ମନ ଗଙ୍ଗା ଯମୁନା ତୀର, ଚଲୋ ମନ ଗଙ୍ଗା ଯମୁନା ତୀର।
ଜୟ ଜଗନ୍ନାଥ।